ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ନିମନ୍ତେ ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆମ ପୋଲିସ ସମିତି ବୈଠକକୁ ଗୁରୁତ୍ୱ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଟାଉନ ଥାନା ପୋଲିସ ପକ୍ଷରୁ ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିରୁପମା ଖଟେଇ ଏବଂ ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନାଙ୍କ ସମେତ ମ୍ୟୁନିସିପାଲିଟିର ପ୍ରତ୍ୟେକ କାଉନସିଲର ଏବଂ ଟାଉନ ଥାନା ଅଞ୍ଚଳର ସରପଞ୍ଚ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଥାନା ଅଧିକାରୀ ମୁଖ୍ୟତଃ ଚୋରି, ଡକାୟତି, ବ୍ରାଉନ୍ ସୁଗାର, ଗଞ୍ଜେଇ ବେପାରକୁ ରୋକିବା ଦିଗରେ ଏକ ବିଭିନ୍ନ ନିଶା ବେପାରୀଙ୍କୁ ସାବାଡ଼ କରିବା ଦିଗରେ ଗୁରୁତ୍ୱ ଦେଇଥିଲେ। ଥାନାକୁ ଆସୁଥିବା ମକଦ୍ଦମା ରୁଜୁ କରିବା ଦିଗରେ ବି ଲୋକପ୍ରତିନିଧିମାନଙ୍କ ସହ ଆଲୋଚନା କରାଯାଇଥିଲା। ଥାନା ଅଧିକାରୀ ଶ୍ରୀ ବିଶ୍ୱାଳ ସମସ୍ତ ଜନପ୍ରତିନିଧି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗ ଲୋଡ଼ିବା ସହ ପୋଲିସକୁ ବିଭିନ୍ନ ମକଦ୍ଦମାରେ ସାହାଯ୍ୟ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ପୋଲିସ ଭୟ ନକରି ନିଶାଡ଼ି ବା ନିଶା ବେପାରୀଙ୍କ ଆଡ୍ଡାସ୍ଥଳୀ ବିଷୟରେ ପୋଲିସକୁ ସୂଚନା ଦେବାକୁ ଅନୁରୋଧ କରିଛନ୍ତି ଥାନା ଅଧିକାରୀ। ନୟାଗଡ଼ର ସମସ୍ତ ସହଯୋଗରେ ଆମ ପୋଲିସ କାର୍ଯ୍ୟ କରିବ ବୋଲି ଥାନା ଅଧିକାରୀ ଦିଗ୍ବିଜୟ ବିଶ୍ୱାଳ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଟାଉନ ଥାନା ଏସ୍ଆଇ ଧର୍ମେନ୍ଦ୍ର ସିଆଳ, ସୀମାଞ୍ଚଳ ନାୟକଙ୍କ ସମେତ ଥାନାର ପ୍ରତ୍ୟେକ ଷ୍ଟାଫ୍ ଉପସ୍ଥିତ ରହିଥିଲେ।
ତ ମୁଁ ଚିନ୍ତା କଲି, ଯାହା ପାଖକୁ ଲୋକମାନେ ଯିବେ, ଆମେ ଯଦି ତାଙ୍କୁ ଡାକିବା ଏବଂ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବା, ସେମାନେ ଲୋକଙ୍କର ବା ଏରିଆର ଭଲ ମନ୍ଦ ବିଷୟରେ ସମସ୍ତଙ୍କୁ ଅଧିକା ଆମକୁ ଜଣାଇପାରିବେ। ଯଦି ଆମେ ମିଶି କାମ କରିବା, ହୁଏତ ଲୋକମାନଙ୍କର ପ୍ରୋବ୍ଲେମ୍ ଆମେ 95% କ୍ଲିୟର କରିପାରିବା। ଆଉ 5% ସେଟା ସମ୍ପର୍କ ସୁଦୃଢ଼ ହେଲେ ଏବଂ ଆମର ପରିଶ୍ରମର ଫଳ। ଆମ ହାତ ଭଗବାନ ହାତ ସବୁ କିଛି, ତଥାପି ଆଇନଗତ ଯେତେ ହେଇପାରିବ ଯେତେ ଚେଷ୍ଟା କରିବା, ଆମେ ସେମାନଙ୍କୁ ଆଇନଗତ ସାହାଯ୍ୟ ଯୋଗାଇ ଦେବା। ରିପୋର୍ଟର ଭାଇମାନଙ୍କୁ ଡାକିବାର କାରଣ ହେଲା, ରିପୋର୍ଟର ଭାଇମାନେ ହେଲେ ପୁରୁଣା, ଆପଣଙ୍କଠୁ ପୁରୁଣା ଲୋକ, ଯେଉଁମାନେ କି ଏରିଆ ବିଷୟରେ ସେମାନେ ଇଭେନ୍ ପୋଲିସ ଠାରୁ ମଧ୍ୟ ସେମାନେ ବେଶୀ ଏରିଆକୁ ଜାଣନ୍ତି। କୌଣସି ପରିସ୍ଥିତିରେ ସେ କହିବା ପାଇଁ ଇଚ୍ଛା କରନ୍ତିନି କିମ୍ବା କହିଲେ ତାଙ୍କର ଆଇଡେଣ୍ଟିଟି ଲିକ୍ ହୁଏ, ସେଥିପାଇଁ ସେ କୁହନ୍ତିନି। କିନ୍ତୁ ମୁଁ
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।